ପ୍ରଥମେ ସାମ୍ବାଦିକତା, ପରେ ରାଜନୀତି। ଓଡ଼ିଶାରେ ଏଭଳି ରାଜନେତାଙ୍କ ସଫଳତାର କାହାଣୀ କିଛି କମ୍ ନାହିଁ। ସେହି କ୍ରମରେ ଯୋଡ଼ି ହେଇଯାଇଛି ଆଉ ଏକ ନୂଆ ଫର୍ଦ୍ଦ। ନମସ୍କାର ଦର୍ଶକ ବନ୍ଧୁ, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଅନୁପମା। ଆମ ଗହଣରେ ଅଛନ୍ତି ବିଜୁ ଜନତା ଦଳର ମେୟର ପ୍ରାର୍ଥୀ ଶ୍ରୀମତୀ ସୁଲୋଚନା ଦାସ। ଆପଣ ବିଜେଡ଼ିର ଜଣେ ପ୍ରାର୍ଥୀ ହେଉଛନ୍ତି ମେୟର ପାଇଁ, ତ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ଥିଲା?
ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲ ଜରିଆରେ ମୋ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ମୋ ଭଳି ଗୋଟେ ସାଧାରଣ ମହିଳାଙ୍କୁ ମହିଳା ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ଜନ୍ମେଇଛନ୍ତି। ସେଥିପାଇଁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି ତାଙ୍କୁ। ଏବଂ ମୋ ଦଳର ପ୍ରତ୍ୟେକ ନେତା, ପ୍ରତ୍ୟେକ କର୍ମୀ ମୋତେ ସହଯୋଗ କରିଛନ୍ତି, ମୋ ଉପରେ ବିଶ୍ୱାସ ଜନ୍ମି ମାନେ ରଖିଛନ୍ତି, ସେଥିପାଇଁ ମଧ୍ୟ ମୁଁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ପ୍ରଥମେ ସାମ୍ବାଦିକତା, ପରେ ରାଜନୀତି, ଦୁଇଟା ଏକ କର୍ମକ୍ଷେତ୍ରରେ ଆପଣ ନିଜକୁ କେତେ ସଫଳ ବୋଲି କେମିତି ପ୍ରତିପାଦିତ କରିବେ?
ଦେଖନ୍ତୁ, ଜଣେ କିଏ ସଫଳ ବା ବିଫଳ ସେ କଥା ଲୋକେ କହିବେ। ମୁଁ ସାମ୍ବାଦିକତାରେ ମୋର କରିୟର, ଯେଉଁ ପ୍ରଫେସନାଲ କରିୟର ଆରମ୍ଭ କରିଥିଲି, ବହୁ ବର୍ଷ ସାମ୍ବାଦିକତାରେ ରହିଲି। ମୁଁ ଭାବୁଛି ମୁଁ ସଫଳ ଥିଲି ବୋଲି। ଆଉ ସଫଳତାର କିଛି କିଛି ଫର୍ଦ୍ଦ ସହିତ ଆପଣମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି, ଆଉ ଓଡ଼ିଶାବାସୀ ମଧ୍ୟ ଦେଖିଛନ୍ତି, ତ ନିଶ୍ଚିତ ଭାବରେ ସଫଳ ବୋଲି ମୁଁ କହିବି। ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳ ହେବି କି ବିଫଳ ହେବି, ସବୁ ହେଉଛନ୍ତି ଲୋକମାନଙ୍କର ଭଲ ପାଇବା ଦେଖିଲେ ହିଁ ସେଇଠୁ ଜଣାପଡ଼ିବ ଜଣେ ସଫଳ ବ୍ୟକ୍ତିତ୍ୱ କି ନୁହେଁ। ତେଣୁ ମୁଁ ଭାବୁଛି ଏ ପ୍ରଶ୍ନ ମୋତେ ପଚାରିବା ଅପେକ୍ଷା ଲୋକମାନଙ୍କୁ ପଚାରିଲେ ବେଶୀ ଭଲ ହେବ ଯେ ଇଏ ବ୍ୟକ୍ତି ସାମ୍ବାଦିକତାରେ ସଫଳ ହେଇଛି କି ନାହିଁ, ରାଜନୀତିରେ ସଫଳ ହେଇଛି କି ନାହିଁ।
ବିଜୁ ଜନତା ଦଳର ରାଜନୈତିକ ମୂଲ୍ୟବୋଧ ଆଉ ଜଣେ ରାଜନେତ୍ରୀ ହିସାବରେ ଆପଣଙ୍କର ମୂଲ୍ୟବୋଧ କେମିତି ଖାପ ଖୁଆଉଛନ୍ତି ଦୁଇଟା ଯାକରେ ସନ୍ତୁଳନ ରକ୍ଷା କରିବାରେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଏମିତି ଦଳ, ଯେଉଁ ସଭାପତି ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଉ ଥରେ ନୁହେଁ କନଜିକ୍ୟୁଟିଭ ଇୟର ସେ ଇଏରେ ହେଇ ଆସୁଛନ୍ତି। ତାଙ୍କ ପ୍ରତି ଜନସାଧାରଣଙ୍କର ଯେଉଁ ସମର୍ଥନ ରହିଛି, ସେଇଥିରୁ ହିଁ ଆପଣ ଜାଣିପାରୁଥିବେ ଯେ ବିଜୁ ଜନତା ଦଳ କିଭଳି ଭାବରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇଛି। ଲୋକଙ୍କର ଆଶୀର୍ବାଦ ବାରମ୍ବାର ବିଜୁ ଜନତା ଦଳ ସହିତ ରହିଛି। ଆଉ ଏଇ ଯେଉଁ ଆଶୀର୍ବାଦ ଆପଣ ଦେଖିବେ, ତାର ଯଦି ପରସେଣ୍ଟେଜ ଦେଖିବେ କିଭଳି ଭାବରେ ବଢ଼ି ବଢ଼ି ଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଯେତେବେଳେ ଲଢ଼ିକି ଆସିଛି, ଆପଣ ଦେଖନ୍ତୁ ଏବେ ରିସେଣ୍ଟ ଯେଉଁ ଇଲେକ୍ସନ୍ ହେଇଛି ସେଇଠି ମଧ୍ୟ ଦେଖନ୍ତୁ, ଲୋକମାନେ 53% ଭୋଟିଂ ଏଇ ଯେଉଁ ରେଜଲ୍ଟ ହେଇଛି ଦଳ ସପକ୍ଷରେ। ତେଣୁ ଏଇଠୁ ଆପଣ ଜାଣିପାରିବେ ଯେ ବିଜୁ ଜନତା ଦଳ କେତେ ସଫଳ। ତେଣୁ ବିଜୁ ଜନତା ଦଳକୁ ସଫଳ କରିବାରେ ଏଇ ଲୋକମାନଙ୍କର ଆଶୀର୍ବାଦ ହିଁ ରହିଛି, ଜନସାଧାରଣଙ୍କ ଆଶୀର୍ବାଦ ରହିଛି। କାରଣ ଦଳର ସଭାପତି ସବୁବେଳେ ପ୍ରତ୍ୟେକ ନେତା ଓ କର୍ମୀକୁ ଗୋଟିଏ କଥା କହିଥାନ୍ତି ଯେ ବିଜୁ ଜନତା ଦଳ ହେଉଛି ଲୋକଙ୍କ ବଳ, ଲୋକଙ୍କ ଦଳ। ତେଣୁ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚାଅ ସେବା, ଲୋକଙ୍କ ସୁଖ ଦୁଃଖରେ ରୁହ। ତେଣୁ ଏ ସବୁ କାମ କରିବା ପାଇଁ ଆମେ ସମସ୍ତେ ଅଛୁ। ତେଣୁ ମୁଁ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ବିଜୁ ଜନତା ଦଳର ନିଶ୍ଚିତ ଭାବରେ କହିବି ଯେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ ବୋଲି। ଶଙ୍ଖ ଚିହ୍ନ ସଫଳ ହେବ, ବିଜୁ ଜନତା ଦଳ ସଫଳ ହେବ।
ରାଜନେତ୍ରୀ କିମ୍ବା ସାମାଜିକ କର୍ମୀ କିମ୍ବା ସମାଜସେବୀ, ତିନିଟା ମଧ୍ୟରୁ ଆପଣଙ୍କୁ କେଉଁ ଜିନିଷ, କେଉଁ ଶବ୍ଦଟା ବେଶୀ ନିଜର ବୋଲି ଲାଗେ?
ଦେଖନ୍ତୁ, ଇଏ ତିନୋଟି ଯାକ ମାଧ୍ୟମ ହେଉଛି ତିନୋଟି ପ୍ଲାଟଫର୍ମ ଗୋଟିଏ କାମ କରିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ। ଲୋକଙ୍କ ସେବା କରିବା ହେଉଛି, ତାକୁ ଆପଣ ଯାହା ଯାହା ନାଁ କହିବେ, ଯେତେ ଆଡ଼ଜେକ୍ଟିଭ୍ ଲଗାଇବେ, ସେ ରାଜନୀତି ଯିଏ ଯାଉଛି ସିଏ ବି ସମାଜ ସେବା କରୁଛି, ଯିଏ ସାମ୍ବାଦିକତା କରୁଛି, ସିଏ ବି ସମାଜ ସେବା କରୁଛି। ଯିଏ ସାମାଜିକ କର୍ମୀ ବୋଲି ନିଜକୁ କ୍ଲେମ୍ କରୁଛି, ସିଏ ବି ସମାଜ ସେବା କରୁଛି। ଯିଏ ସମାଜ ସେବୀ ନିଜକୁ କହୁଛି, ସିଏ ମଧ୍ୟ ସମାଜର ସେବା କରୁଛି, ଲୋକଙ୍କ ସେବା କରୁଛି। ତେଣୁ ଲୋକଙ୍କ ସେବା କରିବା ପାଇଁ ଆମେ ପ୍ରତ୍ୟେକ କ୍ଷେତ୍ରରେ, ଆପଣ ମଧ୍ୟ ସମାଜର ସେବା କରୁଛନ୍ତି, ମୁଁ ମଧ୍ୟ ରାଜନୀତିରେ ରହିକି ଲୋକଙ୍କ ସେବା କରୁଛି, ଯିଏ ଟିଚର ସିଏ ମଧ୍ୟ ସେବା କରୁଛି, ଯିଏ କାମ କରୁଛି ସିଏ ମଧ୍ୟ ସେବା କରୁଛି। ଆମକୁ ଗୋଟେ ଗୋଟେ ସ୍ତରରେ ସମସ୍ତେ ଯଦି ସବୁ କାମ ତ କରିବେନି, ବିଭିନ୍ନ ସ୍ତରରେ ବିଭିନ୍ନ ଲୋକ କାମ କରିବେ। ଆମେ ସମସ୍ତେ ଆମ ନିଜ ନିଜ କ୍ଷେତ୍ରରେ କାମ କରୁଛନ୍ତି ଜନତାଙ୍କ ସେବା ପାଇଁ। ଆପଣଙ୍କ ଉଦ୍ଦେଶ୍ୟ ହେଉଛି ସେବା କରିବା ଯଦି ହେଇଥିବ, ତାହେଲେ ନିଶ୍ଚିତ ଭାବରେ ସେଟାକୁ ମୋର ସବୁଗୁଡ଼ିକ ମଧ୍ୟ ଗ୍ରହଣୀୟ। ଗୋଟେ ଜିନିଷ ହେଉଛି, ଆପଣଙ୍କର ଯଦି ବ୍ୟକ୍ତିଗତ ସ୍ୱାର୍ଥ ନିହିତ ଥିବ ଯେ ମୁଁ ଏଇ ପ୍ରଫେସନ୍ କଲେ କେବଳ ମୋ ପାଇଁ ଚିନ୍ତା କରିବି, ଲୋକଙ୍କ ପାଇଁ ଚିନ୍ତା କରିବିନି, ତାହେଲେ ଆପଣ ସେଠି ମୁଁ ତାକୁ ବର୍ଜନ କରୁଛି କି ମୁଁ ତାକୁ ମୋ ଦ୍ୱାରା ସେ ଗ୍ରହଣୀୟ ନୁହେଁ। ଆପଣ ଯେଉଁ ସ୍ତରରେ ଥାଆନ୍ତୁ ନା କାହିଁକି, ଯେଉଁ ଫିଲ୍ଡରେ କାମ କରନ୍ତୁ ନା କାହିଁକି, ୟେସ୍, ମୁଁ ବଞ୍ଚିବା ପାଇଁ ମୋର କିଛି ଦରକାର, ସେଇଟା ତ ନିଶ୍ଚିତ ଭାବରେ। କିନ୍ତୁ ମୋର ଉଦ୍ଦେଶ୍ୟ ହେଉଛି ମୁଁ ଯେଉଁ କାମ କରୁଛି ତା ଦ୍ୱାରା ଲୋକଙ୍କର ହିତ ହେବ, ଜନସାଧାରଣ ଉପକୃତ ହେବେ, ଲୋକଙ୍କ ପାଇଁ କାମ କରିବି। ମୋର ଆମ୍ବିସନ୍ ରହିବା ଦରକାର ଯେ ମୁଁ ଲୋକଙ୍କ ପାଖରେ ପହଞ୍ଚିବି, ଲୋକଙ୍କ ପାଇଁ କାମ କରିବି। ମୁଁ ପ୍ରଥମରୁ କହିଛି, ମୁଁ ଜଣେ ସାଧାରଣ ମହିଳା। ମୁଁ ସବୁବେଳେ ସେଇ ସୁଲୋଚନା ହେଇକି ବଞ୍ଚିବାକୁ ଚାହେଁ। ମୁଁ ଯେଉଁ ପଦବୀରେ ରହିଲେ ବି ଆପଣ ମୋତେ ଦେଖିଛନ୍ତି, ସାମ୍ବାଦିକତା ସାମ୍ବାଦିକ ହିସାବରେ ବି ଦେଖିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତିରେ ବି ଦେଖିଛନ୍ତି। ମୁଁ ଡିଜାବିଲିଟି କମିଶନର ଭାବରେ କାମ କରିଛି। ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ରହିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣମାନେ ମୋତେ ଦେଖିଛନ୍ତି। ମୋର ଗୋଟିଏ ଲକ୍ଷ୍ୟ, ଲୋକଙ୍କ ସହିତ ରହିବି। ତେଣୁ ମୁଁ ସବୁବେଳେ ସୁଲୋଚନା ହେଇକି ରହିବାକୁ ଚାହେଁ। ତେଣୁ ଭୁବନେଶ୍ୱରବାସୀଙ୍କି ମୁଁ କେବଳ ତାଙ୍କ ପାଖରେ ମୁଁ ସେଇ ସୁଲୋଚନା, ମୁଁ କିଛି ନୁହେଁ। ମୋତେ ମେୟର କରିବେ ନ କରିବେ, ସେ ତ ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ ଯାହା ଥାଏ, ଯେଉଁଠି ଥାଏ, ସୁଲୋଚନା ଆପଣମାନଙ୍କର, ଆପଣମାନଙ୍କ ପାଇଁ ସବୁବେଳେ ସମର୍ପିତ।
ଆପଣମାନେ ଦେଖୁଥିଲେ ଭୁବନେଶ୍ୱର ମହାନଗର ନିଗମର ବିଜେଡି ପ୍ରାର୍ଥୀ ସୁଲୋଚନା ଦାସଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର।